ଗେନାଦରା, ବିଜାବଦର, ପାଣ୍ଡ୍ରିପାଣି ପଞ୍ଚାୟତ। ଏତେ ଦୂରଠୁ ଆସି ମାତ୍ର ଆମକୁ ୟୁରିଆ ପାଇଁ ଧାନ ଆମର ଧଳା ପଡ଼ିଗଲାଣି, ଏକଦମ ଧଳା ପଡ଼ିଗଲାଣି। ଆମେ ୟୁରିଆ ଟିକେ ମାରିଦେଲେ ଆମର ଧାନ ଗଛ କେତେ ସୁନ୍ଦର ହେବ ବୋଲି ଆମେ ୟୁରିଆ ପାଇଁ ଦାଣ୍ଡ ଦପଡ଼େଇକିରି ବୋଲୁଛୁ, ୟୁରିଆ ମିଳୁନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆସିବୁ। ଲୋକାଲରେ ଗଭର୍ଣ୍ଣମେଣ୍ଟ ତ ଲ୍ୟାମ୍ପରେ ତ ମିଳୁନାହିଁ, ଲୋକାଲରେ ହେଲେ ମଧ୍ୟ କିଣିକିରି ନେଇଯିବୁ ବୋଲିକିରି ଆମେ ସେଥିପାଇଁ ଆସିଛୁ। କେମିତି ହେଲେ ବି ଆମେ ବଞ୍ଚିବୁ, ବଞ୍ଚିବା ପାଇଁ ଅଛୁ। ଗଛରେ ଧାନ ଗଛରେ ସାର ଦେଲେ ତ କି ସାଲେ ଧାନ ଗଛ ବଢ଼ିବ। ଧାନ ଗଛ ପୁରା ଧଳା ପଡ଼ିଯାଉଛି। ଏ ଭିଡ଼ ଯେ ଲୋକ ଭାଇମାନେ ଆସିଛନ୍ତି ଏ କାଲି ସାର ପାଇଁ, ହେଲେ ଆମକୁ ମିଳୁନାହିଁ, କାହାକୁ ମିଳୁନାହିଁ। ଆମେ ଗରିବ ଲୋକ, କେମିତି ବଞ୍ଚିବା ବୋଲିକିରି ଆମେ ଆସିଛୁ। ସେ ସାର ଗୋଟେ 4-5 ବସ୍ତା ମିଳିଲେ ଆମେ ସାର ମାରିଲେ ଧାନ ଟିକେ ଭଲ ହେବ, ଆଉ ଆମେ କେମିତି ପିଲା ଛୁଆକୁ ବଞ୍ଚାଇବୁ ଇଏ ବ୍ୟବସ୍ଥାରେ ଆମେ ଅଛୁ। ଆମର ଧାନ ନଥିବ, ଖାଇବାକୁ ନଥିବ, କିସ ହେବ? ଆମ ପିଲା ଛୁଆ କେମିତି ବଞ୍ଚାଇବା?
ଏତେ ଜାଗଲୁନି ସାର ପାଇଁ, ଖତ ପାଇଁ ଜାଗଲୁନି, ୟୁରିଆ ପାଇଁ ଲେମ୍ପଟା ମିଳୁନାହିଁ। ସେଦିନେ ଆସି ଦିନ ସାରା ଜାଗଲୁ, ସୋମବାର ଦିନେ ମିଳିଲେ ତ ଆଜ୍ଞା। ବୁଢ଼ୀ ଲୋକ କେତେ ଜାଗୁଛୁ, ଛିଡ଼ା ହୋଇ 9ଟା ରାତି ଗଲୁ, 9ଟା ରାତିରେ ଗଲୁ, କେତେ ହଇରାଣ ହେଲୁ, ଗାଡ଼ି ମିଳେ ନାହିଁ, ପାଡ଼ି ମିଳେ ନାହିଁ। ହେଁ ସବୁ ଆମକେ ଡାବୁ କାଛନି। ଲେମ୍ପରେ କେତେ ଟଙ୍କା? 350 ଟଙ୍କା ନା କେତେ? ଏଠି କେତେ? ଦୁଇଟା ବସ୍ତାକୁ 1100 ଟଙ୍କା, 1100।
ଆଜ୍ଞା, ମୋ ନାଁ ପଦଲାମ, ମୁଁ ପେଦାବାଡ଼ା ପଞ୍ଚାୟତରୁ ଆସିଛି। ଆମେ ଲେମ୍ପରେ ଆଜ୍ଞା ଗୋଟେ ସପ୍ତାହ 15 ଦିନ ହେଲା ହନ୍ତସନ୍ତ ହେଲୁ ସାର ପାଇଁ, ସାର ପାଇଲୁ ନାହିଁ। ହେଲେ ବି ସେଠି 280 ଲେଖାରେ ଦେଉଛନ୍ତି। ବାଧ୍ୟ ହେଇକରି ଆମେ ଏଠି ରେଟ୍ରେ 1100 1200 ଦେଇକରି ୟୁରିଆ ନେଉଛୁ ବାଧ୍ୟ ହେଇକରି। କ'ଣ କରିବା, ଦିନକୁ ଦିନ ଗଡ଼ି ଗଡ଼ି ଯାଉଛି, ବିଲରେ ଧାନ ବି ନଷ୍ଟ ହେବାକୁ ଯାଉଛି। ସାର ଯଦି ସମାନ ଟାଇମ୍ରେ ମାରିବୁ ନାହିଁ, ଆମର ଧାନ ନଷ୍ଟ ହେଇଯିବ। ଏଥିପାଇଁ ଆମେ 10 ଦିନ 15 ଦିନ ଲେମ୍ପରେ ହନ୍ତସନ୍ତ ହେଇକରି ପାଇଲୁ ନାହିଁ, ବାଧ୍ୟ ହେଇକରି ଏଠି ଲୋକାଲରେ ଦୋକାନଠୁ ଆମେ ନେଉଛୁ। ହଁ, ଏତେ ଭିଡ଼ରେ ଲୋକ ତ ଅଛନ୍ତି, ଦେଖୁଛନ୍ତି, ପ୍ରାୟ 500 1000 2000 ପାଖାପାଖି ଲୋକ ଏ ଦୋକାନରେ ଭିଡ଼। ସକାଳ ଠାରୁ 11ଟା 12ଟା ହେଉଛି, ହଇରାଣ ହେଉଛୁ।
ଗତ କିଛି ଦିନ ହେଲା ମାଥିଲି ଲ୍ୟାମ୍ପ ଅଣ୍ଡରରେ ହଜାର ହଜାର ଚାଷୀ ଆସି ଲ୍ୟାମ୍ପ ଆଗରେ ଗହଳି କରୁଛନ୍ତି। ଆଉ ଗତକାଲି ମଧ୍ୟ ସୋସିଆଲ ମିଡ଼ିଆରେ ବିନା ଗୋଟେ ଗୋଟେ ସାର ନେଇକିନା ଅଫଲାଇନ୍ରେ ନେଇକିନା ଅନଲାଇନ୍ରେ ସେମାନେ ଛଅ ଛଅଟି ସାର ନେଇଥିବାର ଦର୍ଶାଇଥିବା ନେଇକିନା ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଇଥିଲା। ସେ ସମୟରେ ମୁଁ ଆଜି ଆସିଥିଲି ଲ୍ୟାମ୍ପ ସାମ୍ନାରେ, ହଜାର ହଜାର ଲୋକମାନେ ଚାଷୀମାନେ ଥିଲେ, ସେମାନଙ୍କ ସହିତ ମିଶିଲି ଆଉ ଯେଉଁ ଲ୍ୟାମ୍ପ ସଭାପତି ତଥା ଅନ୍ୟ କର୍ମଚାରୀଙ୍କୁ ଭେଟିଲି। ସେମାନେ ଲୋକମାନେ ବହୁତ ଦିନ ହେଲା ସାର ପାଇପାରିନାହାନ୍ତି, ତେଣୁ ଅସନ୍ତୋଷ ଥିଲା ସେମାନଙ୍କୁ। ମୁଁ ଆଲୋଚନା କଲି, କିନ୍ତୁ ଲ୍ୟାମ୍ପ ଅଧିକାରୀମାନେ କି ସଭାପତି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ରଖିପାରିଲେନି। ତେଣୁକରି ଏଇଠି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଲ୍ୟାମ୍ପର ସମସ୍ତେ ଏଟା ଗୁରୁତ୍ୱର ସହିତ ନେବାର କଥା। ଚାଷୀ ଠିକ୍ ଟାଇମ୍ରେ ଯଦି ସାର ଦେଇ ନ ପାରିଲା, ତାହେଲେ ଚାଷୀ କୂଳ ଭାସିଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ଦେଶ୍ୟ ଖରାପ ଅଛି। ସେମାନେ ଲିଫ୍ଟିଂ ହେଇଛି, ସାର ଆସିଛି, କିନ୍ତୁ ଚାଷୀମାନେ ପାଇପାରିନାହାନ୍ତି। ଚାଷୀମାନେ ମୂଳରୁ ନେଇନାହାନ୍ତି, କିନ୍ତୁ ଛଅ ଛଅଟି ସେମାନଙ୍କ ନାଁରେ ଇସ୍ୟୁ କରାହେଇଛି, ସେସବୁ ଅଛି।
ବଳକା ସାର କଳାବଜାରୀ
କଳାବଜାରୀ କରିଦେଇଛନ୍ତି, ଚାଷୀମାନେ ପାଇନାହାନ୍ତି। ତେଣୁକରି ତଦନ୍ତ ସାପେକ୍ଷ ଅଛି। ତେଣୁକରି ଲୋକମାନଙ୍କ ଅସନ୍ତୁଷ୍ଟ ଅଛନ୍ତି। ତୁରନ୍ତ ଯଦି ସବୁ 48 ଘଣ୍ଟା ଭିତରେ ନ କଲେ ସମସ୍ତ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପାଇଁ ଧ୍ୟାନ ଦେବାର ନିହାତି ଆବଶ୍ୟକତା ଅଛି।